ଉପରମୁହାଁ କରୋନା, 21 ମୃତ୍ୟୁ ସହ 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 11,807 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 6613, ଲୋକାଲ କେସ୍ 5914। ସୁନ୍ଦରଗଡ଼, ଖୋର୍ଦ୍ଧା ଓ କଟକରେ ଚିନ୍ତା ବଢ଼ାଇଲେ ଆକ୍ରାନ୍ତ। କରୋନା ପିକ୍କୁ ନେଇ ସମରସଜା। ଡାକ୍ତରଙ୍କୁ ନେଇ ରାଜ୍ୟ ସରକାରଙ୍କ ନୂଆ ନିୟମ। ସମସ୍ତ କ୍ୟାଡର ଡାକ୍ତରଙ୍କୁ ନିଜ ଅଧୀନକୁ ଆଣିଲେ ସରକାର। ଷ୍ଟେଟ୍ ପୁଲ୍ ଦ୍ୱାରା ହେବେ ପରିଚାଳନା। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶନାମା। ଆଜିରୁ ଭୁବନେଶ୍ୱରରେ ପାଇଲଟ ପ୍ରକଳ୍ପ ଭାବେ ହେବ ଟିକାକରଣ। 45 ବର୍ଷରୁ ଅଧିକ ବୟସ୍କଙ୍କ ଦ୍ୱିତୀୟ ଡୋଜ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏସ୍ପ୍ଲାନେଡ୍ ମଲ୍ର ପାର୍କିଂ ସ୍ଥଳରେ ଆରମ୍ଭ ହେବ ଭ୍ରାମ୍ୟମାଣ ଭ୍ୟାକ୍ସିନେସନ। ପ୍ରଥମ ଦିନରେ 400 ଜଣଙ୍କୁ ଦିଆଯିବ ଟିକା। ଆଜି ଓ କାଲି ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ସମସ୍ତ ସହରାଞ୍ଚଳରେ ବନ୍ଦ ରହିଛି ଦୋକାନ ବଜାର, ରାସ୍ତାଘାଟ ସୁନସାନ, ଗାଡ଼ି ଚଳାଚଳ ବି ବନ୍ଦ। ଟ୍ୱିନ୍ ସିଟିର ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ। ସଂକ୍ରମଣକୁ ଆଖି ଆଗରେ ରଖି ଲକଡାଉନ୍ ସହ ସଟ୍ଡାଉନ୍ ଫର୍ମୁଲା ଆପଣାଇଛନ୍ତି ରାଜ୍ୟ ସରକାର। ଦେଶରେ ବିସ୍ଫୋରକ ସ୍ଥିତିରେ କରୋନା ସଂକ୍ରମଣ। ଦୈନିକ 4 ଲକ୍ଷରୁ ଅଧିକ ହେଉଛନ୍ତି ଆକ୍ରାନ୍ତ। 12 ରାଜ୍ୟରେ ରହିଛି 1 ଲକ୍ଷରୁ ଅଧିକ ସକ୍ରିୟ ମାମଲା। କାଶ୍ମୀରଠୁ କନ୍ୟାକୁମାରୀ ଯାଏଁ ଲାଗିଛି କଟକଣା। ଏବେଠୁ ପ୍ରସ୍ତୁତ ହେଲେ ତୃତୀୟ ଲହରକୁ ରୋକିହେବ, କହିଲେ ବିଶେଷଜ୍ଞ। ମାଟ୍ରିକର ମୂଲ୍ୟାୟନ ଫର୍ମୁଲା, ମାର୍କିଂ ପଦ୍ଧତିକୁ ବୋର୍ଡର ମୋହର। ନବମ ଦଶମ ପ୍ରଦର୍ଶନ ଆଧାରରେ ନମ୍ବର ପାଇବେ ପିଲା। ବିଚାରକୁ ନିଆଯିବ ନବମର ଷାଣ୍ମାସିକ ଓ ବାର୍ଷିକ ସହିତ ଦଶମର 3 ପ୍ରାକ୍ଟିସ୍ ଟେଷ୍ଟ ନମ୍ବର। ଜୁନ୍ 30 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମିଳିବ ରେଜଲ୍ଟ। ମଧ୍ୟମା ଓ ଓପନ୍ ସ୍କୁଲର ବି ବାହାରିବ ଫଳ। ରାଜ୍ୟରେ 4 ଦିନ ଧରି ଲାଗି ରହିବ କାଳବୈଶାଖୀ ପ୍ରଭାବ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ ବର୍ଷା, ବହିବ ପବନ। 4 ଦିନ ପରେ ପ୍ରଭାବ କମିବା ସହିତ ବଢ଼ିବ ତାପମାତ୍ରା, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ।